କୁଆଡ଼େ ଚାଲ ବାହାରିଲ? ଶାଶୁ କୁଆଡ଼େ ଚାଲ ବାହାରି ପଡ଼ିଲୁ ସକାଳୁ ସକାଳୁ?
ଝାଉଁ ବଣକୁ ଯିବା ପତ୍ର ଆଣିବା ପାଇଁ।
ଝାଉଁବଣକୁ ଯିବେ। ଆପଣ ଦେଖିପାରୁଥିବେ, ଆମର ଏଇ ପାଖରେ ଝାଉଁବଣ ଅଛି। ଆଉ ସେଇଠୁ ଆମର ଜାଳେଣି ସବୁ ଆଣିତେ ଯାଉଛନ୍ତି ମା ଆଉ ପୂଜା, ଆପଣ ଦେଖିପାରୁଥିବେ।
ବର୍ତ୍ତମାନ ଆମେ ଚାଲିଲୁ ପତ୍ର ଆଣିବା ପାଇଁ, କାହିଁକି ନା ଆମେ ଗାଁର, ସେଇଥିପାଇଁ ଆମର ଗାଁରେ ମାନେ ସବୁ ପ୍ରକାର କାମ କରିବା ଆମର ଅଭ୍ୟାସ, ଆଉ ସବୁ ପ୍ରକାର କାମ ଆମକୁ ଆସେ। ବର୍ତ୍ତମାନ ଆମେ ଜଙ୍ଗଲ ପାଖାପାଖି ହେଲୁଣି, ମା ଆଉ ମୁଁ। ଚାଲନ୍ତୁ ଦେଖିବା କେତେ ପତ୍ର ପଡ଼ିଛି। ଆମେ ଆସି ବର୍ତ୍ତମାନ ଜଙ୍ଗଲରେ ପହଞ୍ଚିଗଲୁ। ଲୋକମାନେ ରୁଣ୍ଡେଇକି ଏଇ ରଖି ସବୁ ଜାଗାରେ ଲୋକ ରଖି ସାରିଲେଣି ରୁଣ୍ଡେଇକି। ଏପଟେ ଲୋକମାନେ ପତ୍ର ଉଣ୍ଡଉଛନ୍ତି, ଆପଣମାନେ ଦେଖୁଥିବେ। ଲୋକମାନେ ଏମିତି ଉଣ୍ଡଉଛନ୍ତି ପତ୍ର, ଉଣ୍ଡେଇକି ସବୁ ଗଦା କରିସାରିଲେଣି। ଦେଖିବା ଆମେ କେଉଁଠି ମିଳୁଛି ନା ନାହିଁ। ଦେଖିପାରୁଛନ୍ତି, ଏଇ ପତ୍ର ସବୁ ନେଇକି ଆମ ଗାଁରେ ବହୁତ ଲୋକ ଜାଳେଣୀ ଭାବେ ବ୍ୟବହାର କରନ୍ତି। ଆପଣମାନେ ଦେଖୁଛନ୍ତି। ମା ମଧ୍ୟ ଆସିଛନ୍ତି ଆମର। ମା ଆମର ମଧ୍ୟ ପତ୍ର ଉଣ୍ଡେଇବାରେ ବ୍ୟସ୍ତ। ପତ୍ର ସବୁ ନେଇକି ସବୁ ଲୋକମାନେ ପଳେଇ ଗଲେଣି, ବହୁତ କମ୍ ହିଁ ପଡ଼ିଛି। ମା ନିଅ, ଏତିକ ଏଇଠି ମିଳିଲା। ପୁରା ଆଙ୍କଡ଼ା ଭିତରୁ ଦେଖିବ।
ମା, ସେପଟରେ ବି ଗୋଟେ ସ୍ତ୍ରୀ ଲୋକଟେ ଦେଖ ପତ୍ର ଉଣ୍ଡୁଛି। ମା, ଚାଲ ସେପଟକୁ ଯିବା।
କେମିତି ଶାମୁକା ଜଙ୍ଗଲରେ ପଡ଼ିଛି ଆପଣମାନେ ଦେଖୁଛନ୍ତି। ଏପଟେ ଲୋକମାନେ ଶାମୁକା ବି ନେଇକି ବିକ୍ରି କରୁଛନ୍ତି ପେଟ ପାଇଁ। ଆଉ କେଉଁଦିନ ଆମେ ଆସିକି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବୁ କେମିତି ସେମାନେ ଶାମୁକାକୁ ନେଇଯାଉଛନ୍ତି ଗୋଟେଇକି। ଆସ। ଏପଟେ ବୁଢ଼ା ଲୋକ, ସ୍ତ୍ରୀ ଲୋକଟି କେମିତି ପତ୍ର ନେଇକି ଯାଉଛନ୍ତି। ସମସ୍ତେ ପ୍ରାୟ ଆସୁଛନ୍ତି ବଣକୁ।
ଏପଟେ କେତେ ଗୋରୁମାନେ ଚରୁଛନ୍ତି ସମୁଦ୍ର ସାଇଡ଼ରେ। ଏପଟେ ଦେଖିପାରୁଥିବେ।
ଖରା ହିଁ ନାହିଁ, ପୁରା ଯେମିତି ଜହ୍ନମାମୁଁ ଭଳିଆ ଦେଖାଯାଉଛି ଖରା। କୁହୁଡ଼ି କେତେ ଦିନରୁ କୁହୁଡ଼ି ଲାଗି ରହିଛି, ଜହ୍ନକୁ ଜହ୍ନ ଭଳିଆ ଦେଖାଯାଉଛି ସୂର୍ଯ୍ୟକୁ। ମାନେ ଦେଖିଛନ୍ତି କେତେ ଏଗୁଡ଼ା ଢେର ସାରା ପଡ଼ିଥାଏ। ମା, ପଳେଇବା ଘରକୁ।
ଭାତ ଖାଇବ, ଭାତ ହବ।
କେମିତି ରୁଣ୍ଡଉଛନ୍ତି ମା। ମୁଁ ସେପଟେ ବୁରାରେ ପୂରେଇ ଦେଉଛି, ତାହେଲେ ଜଲ୍ଦି ହେବ, ଘରକୁ ପଳେଇବା। ବର୍ତ୍ତମାନ ମା ଯେଉଁଗୁଡ଼ା ରୁଣ୍ଡେଇଥିଲା ବୁରାରେ ପୂରେଇ ଦେଉଛି, ଘରକୁ ପଳେଇବା, ଲେଟ୍ ହେଲାଣି। ଆରିୟାନଙ୍କ ବାପା ତାଙ୍କ କାମକୁ ଯିବେ।
ଆଜି ପାଇଁ ବ୍ଲଗ୍ଟି ଏତିକ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।